ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ମେସୋରେ କାମ କରୁଛି। ହେଲା, ଠିକ୍ ଅଛି। ଆଜି ହେଉଛି 3 ଦିନ ମେସୋରେ କାମ କରିବା। ଦେଖିବା ଆଜି କେଯାଏ ପାର୍ସଲ ଅଛି, ପାର୍ସଲ ସର୍ଟିଂ କରିବା, ଯିବା ରୁଟ୍ ଉପରେ ପାର୍ସଲ। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲିଣି। ପାର୍ସଲ ଇଏ ଆଜି କମ୍ ଥିଲା ଭଳିଆ ଲାଗୁଛି। ଇଏ ପ୍ରୀତମ ଭାଇଙ୍କର, ଇଏ ଚିନୁ ଭାଇ ଏଇଠି। କ'ଣ କହୁଥିଲ ତମେ?
ମୁଁ କ'ଣ କହିବି? ପାରାକୁ କୁହ।
ହଁ, ତମେ କୁହ, କ'ଣ କହିବ?
ନାଇଁ, ଆଜି ମୋ ସ୍ତ୍ରୀ ମନା କରିଛି।
ଆଜି କାଲି କେଯାଏ ପାର୍ସଲ ପଇଲା?
କାଲି 40ଟା ପକେଇବି।
40ଟା ପଡ଼ିଛି ଆଉ 10ଟା କ୍ୟାନସଲ, 50ଟା ନେଇଥିଲ।
10ଟା କ୍ୟାନସଲ।
ହଁ, ଦେଖ, ମୁଁ ତ ସ୍କାନ୍ କରୁଛି ଏଠି ସିଷ୍ଟମରେ। ଆଉ ଦେଖନ୍ତୁ, ସାର୍ ଆସିକି ପହଞ୍ଚିଗଲେ। ସାର୍, ଆଜି ପାର୍ସଲ କମ୍ ଅଛି, କ'ଣ କହିବେ ସାର୍, କୁହନ୍ତୁ।
ଏଇ ଯୋଉ ପାର୍ସଲଟା କମ୍ ଅଛି, ଇଏ କମ୍ ପାର୍ସଲ ନେଇକି ଯିବା ଅସମ୍ଭବ। କଷ୍ଟମର ନିଅନ୍ତୁ ବା ନ ନିଅନ୍ତୁ, 5 ଦିନ ଲେଟ୍ ହେଇଯିବ। ଆମ ତେଲ ପୋଡ଼ା ଖର୍ଚ୍ଚ, ଖାଇବା ଖର୍ଚ୍ଚ ଉଠୁନି ମାନେ ପାର୍ସଲ ଥାଉ।
ପାର୍ସଲ ଥାଉ।
ପାର୍ସଲ ପୁରା ପକ୍କା ରହିବ।
ଦେଖନ୍ତୁ, ଆଜି ତମର ତ ବୋଧେ ଥିବ 20 25ଟା କି 30ଟା ଭଳିଆ।
ଯାଇ ହବନି।
କ'ଣ କରିବା ପୁଣି?
ଟୋଟାଲ ବସିକି ମାଲଟା ମାରିବା, ବୁଲେଇବା।
ମାଲଟା ମାରିକି କିଏ କିଏ ବୁଲିବ ତମେ ସବୁ?
ଆମେ ମାନସର ମୋର ମାରିବା, ଆଉ କାହାକୁ ପାଖରେ ପୁରେଇବୁନି। ପାର୍ସଲ ଯୋଉ ହଉନି, କିଛି ଭଲ ଲାଗୁନି।
ଦେଖନ୍ତୁ, 20 22ଟା ପାର୍ସଲ ଅଛି। ମୁଁ ସେଥିପାଇଁ ଆଜି ଯାଉନି। ଦେଖିବା କାଲି ଆଡ଼ିକି ଆସିବା, କେତେ ପାର୍ସଲ ଅଛି ଯିବା। ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହିଲି, ଜୟ ଜଗନ୍ନାଥ।